ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଡୋଡରାରେ ଶନିବାର ଓ ବୁଧବାର ସାପ୍ତାହିକ ଦୁଇଥର ହାଟରେ ଚାଲିଛି ଖୁଲମଖୁଲା ଖୁଡ଼ଖୁଡ଼ି, କୁକୁଡ଼ା ଲଢ଼େଇ ଓ ଜୁଆ ଖେଳ। ଦିନରେ ମହିଳା ମାଆମାନେ ମଜୁରୀ କରନ୍ତି। ସାରା ଦିନ ବିଲରେ ଖଟି ପଇସା ରୋଜଗାର କରି ନିଜ ସ୍ୱାମୀକି ଦିଅନ୍ତି ବଜାର କରିବାକୁ। ବଜାରରେ ପନିପରିବା, ଚାଉଳ ଇତ୍ୟାଦି ସାମାନ କିଣିବାକୁ ଡୋଡରା ସାପ୍ତାହିକ ହାଟରେ ଆଖପାଖ ଲୋକମାନେ ବଜାର କରିବାକୁ ଆସନ୍ତି। ଜୁଆ ଖେଳ ଲୋଭରେ ଜୁଆ ଖେଳି ଖାଲି ହାତରେ ଘରକୁ ଫେରିଥାନ୍ତି। ତାହାପରେ ଘରେ ପରିବାର ମଧ୍ୟରେ ଝଗଡ଼ା ହୋଇ ଥାନାକୁ କେସ୍ ଦେବାକୁ ଯାଆନ୍ତି। ହେଲେ ବୁଝି ହେଉନି, ବିଚ୍ ରାସ୍ତା ମଝିରେ ଏକ ନୀଲିଗିରି ଲଗାଯାଇଥିବା ନୀଲିଗିରି ବଗିଚା ଭିତରେ କ'ଣ ଚାଲିଛି। ଶନିବାର ଓ ବୁଧବାର ଖୁଲମଖୁଲା ଚାଲିଛି ଜୁଆ ଖେଳ। ଏହା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଦରକାର ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା, ପ୍ରଶାସନର ନଜର କେବେ ପଡ଼ୁଛି ଏ ଜୁଆ ଆଡ୍ଡା ଉପରେ, ଆଉ ଜୁଆଡ଼ିଙ୍କୁ କେବେ ସାବାଡ଼ କରୁଛି ପୋଲିସ। ଉମରକୋଟରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ହେଲନ ଆଜ୍ଞା। ବହୁତ ଖରାପ ଯିବା ଟିକେ।
ଇବାଡ଼ ଦେ, ଇବାଡ଼ ଦେ। 20 ଏଇଟା। ଏଇଟା 20 ନା, ଇବାଡ଼ ଦେ।
100 ଗୋଟେ ଦେ, 100 100 ଇବାଡ଼ ଗୋଟେ 200।
ଇବାଡ଼ ଦେ ଏଇଟା।
କେତେ କେଲା? ହଜାର କେ ହଜାର ବାନ୍ଧା।
ପାରି ଛାଡ଼।